କଲର୍ଟି ଯେତେବେଳେ ଧରିଲା, କିଛି ସମୟ ପାଇଁ ଖରାପ ଲାଗିଥିଲା ମୋତେ, କିନ୍ତୁ ମୁଁ ତାର ଭାବନାକୁ ସମ୍ମାନ ଦେଇକରି ପୁଣି ଛଡ଼େଇକି ମୁଁ କହିଲି, ଦେଖି ସାର୍, ତାକୁ ବାରମ୍ବାର ଗୋଡ଼େଇ ଗୋଡ଼େଇ କହିଲି ମୁଁ, ଫିଲ୍ମ ଦେଖ, ତାପରେ କଥାବାର୍ତ୍ତା କରିବୁ। ମାହୋଲ କିଛି ଚେଞ୍ଜ ହେଇନି। ଆପଣମାନଙ୍କ ମତରେ ନିଶ୍ଚୟ ସେଇ ମୁହୂର୍ତ୍ତଟା ଚେଞ୍ଜ ଥିଲା, ଏଇଟା ମୁଁ ମାନିବି। ସେ 8 ଦିନ ହେବ ଯେଉଁ କାଣ୍ଡ କରୁଛି ଯେ ଷ୍ଟୋରି ମୋର ମୋର ମୋର, ବିଲକୁଲ ମୋ ସାଙ୍ଗ ସିଏ, ସେ ବହୁତ ହି ଭଲ ପିଲା। ମୁଁ ଆପଣମାନଙ୍କ ଆଗରେ କହୁଛି, ଏକ୍ସାଇଟେଡ଼ ହେଇଯାଇଛି ବାପା ନାଁ ଶୁଣି। ସେ ତା ବାପା ନାହାନ୍ତି, ସେ ବାପାଙ୍କ ବିଷୟରେ ମୋତେ ବହୁତ କିଛି କହିଥିଲା। ମୁଁ ତା'ର ଏଇ ଯେଉଁ ଆବେଗକୁ, ମୋତେ ଯେଉଁ କଲର୍ ଧରିଲା, ମୁଁ ସେ ମୁହୂର୍ତ୍ତଟାକୁ ମାନେ ଯଦିଓ ଭଲ ଲାଗିଲାନି, ତଥାପି କେଉଁଠି ନା କେଉଁଠି ମୋ ମନ ଭିତରେ ତା ପ୍ରତି ଦରଦ ଅଛି, କ୍ଷମା ଦେଇଛି। ଏଇଥିପାଇଁ ସେ ସିନେମା ଦେଖୁଛି ହଲ୍ରେ, ସେ ବାହାରିଲା ପରେ ସେ ଏବେ ମୁଁ ତାକୁ ଦେଖିକି ବି ଆସିଲି, କାନ୍ଦିବା ଆରମ୍ଭ କଲାଣି। ସେ ରିପେଣ୍ଟ କରିସାରିଲାଣି ଯେ ସେ ଷ୍ଟୋରି ତାର ନୁହଁ। ବାପା ନାଁଟା ସେ ଗୋଟେ ଦିନେ କହିଥିଲା ସିନେମା କରିବା, ଆଉ ବାପା ସୁପରମ୍ୟାନ୍ ପରେ ସେ ଭାବିଲା ବୋଧେ ମୁଁ ତା ଷ୍ଟୋରି କରିଦେଇଛି। ତ ସେଇଟାକୁ ସେ ନେଇ କମ୍ପ୍ଲେନ୍ କରିଥିଲା। ମୁଁ କେବେ ବି ସେ ନେଇକି ଷ୍ଟେଟମେଣ୍ଟ ବି ଦେଇନଥିଲି, ମଝିରେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲି, ସେ ଦେଖି ସାରୁ କହିବ। ଆଜି ସେ ସମୟ ଆସିଛି, ସେ ଦେଖୁଛି। ଦେଖି ସାରିଲା ପରେ ମୁଁ ଚାହୁଁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ରହିବେ, ତାର ପ୍ରତିକ୍ରିୟା ନେବେ। ଯଦି ସତ ହେଇଥିବ କଥାଟା, ମୁଁ ଯଦି କପି କରିଥିବି, ତେବେ ଆପଣମାନେ ସବୁ ଓଡ଼ିଶାବାସୀଙ୍କ ଆଗରେ ମୁଁ ଭୁଲ ମାଗିବି ଆପଣମାନଙ୍କ ଥ୍ରୁରେ।
ଯେତେବେଳେ ଆଜି କଲରଟି ଧରିଲେ, କ'ଣ ଲାଗିଲା ଆପଣଙ୍କୁ?
ନାଇଁ, କଲର୍ଟି ଯେତେବେଳେ ଧରିଲା, କିଛି ସମୟ ପାଇଁ ଖରାପ ଲାଗିଥିଲା ମୋତେ, କିନ୍ତୁ ମୁଁ ତାର ଭାବନାକୁ ସମ୍ମାନ ଦେଇକରି ପୁଣି ଛଡ଼େଇକି ମୁଁ କହିଲି, ଦେଖି ସାର୍, ତାକୁ ବାରମ୍ବାର ଗୋଡ଼େଇ ଗୋଡ଼େଇ କହିଲି ମୁଁ, ଫିଲ୍ମ ଦେଖ, ତାପରେ କଥାବାର୍ତ୍ତା କରିବୁ। ନା କିଛି ନାହିଁ, ଏମିତି ଏମିତି ଯାହା ବି ସେ ରାଗିକିରି କହିଛି। ଆଉ କ୍ରୋଧ ତ ମଣିଷର ପରମ ଶତ୍ରୁ, ତାକୁ ମୁଁ କ'ଣ କହିବି? ଆଉ ସେ ମୋ ସାଙ୍ଗ, ଛୋଟବେଳୁ, ବାପା ମା ନାହାନ୍ତି। ମୋର ତା ପ୍ରତି ଦରଦ ଅଛି, ସମ୍ମାନ ଅଛି, ଭଲ ପାଇବା ଅଛି। ଖାଲି ଏତିକି ଅପେକ୍ଷା କରିଛି, ସିନେମା ହଲ୍ରୁ ସେ ଆସିବ, ଷ୍ଟୋରି ବିଷୟରେ କହିବ, ମୋର ଏତିକି ଦରକାର।
ଲିଗାଲ ଆକ୍ସନ୍ ବି ସେ ନେଇଛନ୍ତି।
ଲିଗାଲ ଆକ୍ସନ୍ ନେବାର ଇଏ କରିଥିଲେ, ମୋତେ ଓକିଲ ଫୋନ୍ କରିଥିଲେ। ମୁଁ କହିଲି ଠିକ୍ ଅଛି, ସିନେମାଟା ରିଲିଜ୍ ହେଇଯାଉ, ଷ୍ଟୋରି ଯଦି ହେଇଥିବ ଆପଣ ଯାହା ଆକ୍ସନ୍ ନେବେ ମୁଁ ରାଜି ଅଛି। ତାପରେ ସେ ଆଜି ସିନେମା ଦେଖିବାକୁ ଆସିଛି, ସିନେମା ଦେଖିଲା ପରେ ଜଣାପଡ଼ିବ। ଆଉ ମୁଁ ଏବେ ବି କହୁଛି, ମଣିଷର ଅନୁତାପ ଭଳିଆ ଜିନିଷ ମଣିଷ ଭିତରେ ଅଛି, ସବୁ ମଣିଷ ଭିତରେ ଅଛି। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏବେ ସିଏ ବାହାରିଲା ପରେ ଅନୁତାପ କରିବ, କାରଣ ତା ଷ୍ଟୋରି ନୁହଁ। ମୁଁ ଏତେ ଦମ୍ ସହିତ ମିଡ଼ିଆ ଆଗରେ କହୁଛି, ମାନେ ଜାଣିପାରୁଥିବେ ମୁଁ ସତ କହୁଛି କି ମିଛ କହୁଛି। ଆଉ କିଛି ସମୟର କଥା, ସବୁ ଜିନିଷ ଏକ୍ସପୋଜ୍ ହେଇଯିବ।
ମୁନା ଭାଇଙ୍କ ସାମ୍ନାରେ ତାଙ୍କର ଭେଟ ହେଲା, କ'ଣ ସେ ନିଜେ କହୁଥିଲେ ମୁଁ ଗୋଟେ ମୁନା ଭାଇଙ୍କର ଫ୍ୟାନ୍।
ମୁନା ଭାଇଙ୍କ ଆଗରେ ସିଏ ଯେଉଁ କାଣ୍ଡଟି କଲା, ପିଲାଙ୍କ ଥ୍ରୁରେ ମୋତେ ଏବେ କହିସାରିଲାଣି ଯେ ମୁଁ ଭାଇଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ମୁଁ କହିଲି କିଛି କ୍ଷମା କ'ଣ, ତୁ ଅନୁତାପ କରିବୁ ସେଇଟା ବଡ଼ କଥା। ଆଉ ମୁନା ଭାଇ ଆଗରେ ସେ କାଣ୍ଡଟି କରିଥିଲା, ଯେଉଁଟାକି ମୁନା ଭାଇ ଟିକେ ଅସ୍ତବ୍ୟସ୍ତ ବି ହେଇଯାଇଥିଲେ କିଛି ସମୟ ପାଇଁ, କିନ୍ତୁ ସିଏ ଅନୁତାପ କରିବ ନା। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଅନୁତାପ କରିବ।
ଆଚ୍ଛା, ଯେତେବେଳେ ଦୁଇ ଲେଖକ ଏକା ସହିତ ଭେଟ, କେମିତି କ'ଣ ତାଙ୍କର?
କିଛି କଥାବାର୍ତ୍ତା ହେଇନଥିଲା। ତାକୁ ଗୋଟିଏ କଥା ମୁଁ କହିଥିଲି, ପ୍ରଥମେ ଦେଖ, ସିନେମା ଦେଖି ସାରିବୁ, ଯାହା କହିବୁ, ଯଦି ସେଥିରେ ସତ୍ୟତା ଥିବ, ଓଡ଼ିଶାବାସୀଙ୍କ ଆଗରେ ମୁଁ ମୁଣ୍ଡ ନୁହେଁକି ନିଜକୁ ଭୁଲ ସ୍ୱୀକାର କରିବି।
ଆଚ୍ଛା ଭାଇ, ଯଦି ମୁଁ ବାପା ସୁପରମ୍ୟାନ୍ ବିଷୟରେ ପଚାରିବି, ସିନେମାଟି କେମିତି ହେଇଛି, ଦର୍ଶକମାନଙ୍କୁ କେତେ ଛୁଇଁବ?
ବାପା ସୁପରମ୍ୟାନ୍ ସିନେମା ମୁଁ କହିବାଟା ଠିକ୍ ହେବନି। ବାପା ନାଁ ଧରିଲା ପରେ ଆପଣମାନେ ହୁଅନ୍ତୁ, ମୁଁ ହୁଏ, ଜନସାଧାରଣ ହୁଅନ୍ତୁ, ବାପା ଡାକିଦେଲା ପରେ ମନ ଭିତରେ ଗୋଟେ ଡର, ଭୟ, ସମ୍ମାନ ସବୁ ଜିନିଷ କ୍ରିଏଟ୍ ହେଇଯାଏ, ଭଲ ପାଇବା ସବୁ କ୍ରିଏଟ୍ ହେଇଯାଏ। ଏ ଟାଇଟେଲରୁ ଆପଣମାନେ ଜାଣିପାରୁଥିବେ, ବାପା ସୁପରମ୍ୟାନ୍ ମାନେ ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ସୁପରମ୍ୟାନ୍। ଆଉ ସେଥିରେ ଦର୍ଶାଯାଏ ଯେ ବାପା କେମିତି ତା ନିଜ ପୁଅ ପାଇଁ ସୁପରମ୍ୟାନ୍ ହେଇଥାଏ। ତେଣୁକରି ଏ ଚଳଚ୍ଚିତ୍ର ଓଡ଼ିଶାର ସବୁ ହୃଦୟକୁ ଛୁଇଁବ, ଏଇଟା ମୋର ମାନେ ଦାବି, ମୋର ଅଧିକାର କହିଲେ ଚଳିବ, କାରଣ ବାପା ନାଁରେ ଛୁଇଁବ ହିଁ ଛୁଇଁବ।
ଯେହେତୁ ଆଜି ମୁନା ଭାଇଙ୍କ ବାପାଙ୍କ ଜନ୍ମଦିନ, ଏଇଟା ସ୍ପେଶିଆଲ ଆଜି ସେଇଥିପାଇଁ ରିଲିଜ୍ ହେଇଛି ନା ମାନେ ସେମିତି?
ନାଇଁ, ସେମିତି କିଛି ନଥିଲା। ଆମେ ଜାଣିନଥିଲୁ ମୁନା ଭାଇଙ୍କ ବାବାଙ୍କ ଜନ୍ମଦିନ ବୋଲି, କିନ୍ତୁ ଏତିକି କୋ ଇନସିଡେଣ୍ଟ ଏଟା ହେଇଯାଇଛି, ଯେଉଁଟାକି ମୁନା ଭାଇ ବହୁତ ଖୁସି ଅଛନ୍ତି। ଏଇଟା ଭଗବାନଙ୍କର ମାନେ ଲୀଳା। ଆଜି ଡେଟ୍ରେ ତାଙ୍କୁ ଯେତେବେଳେ ଆମେ କହିଥିଲୁ ମାର୍ଚ୍ଚ 3 ରିଲିଜ୍ ହେବ, ସେ ଖୁସି ହେଇଥିଲେ, କାନ୍ଦି ପକାଇଥିଲେ ଯେ ସେଦିନ ମୋ ବାବାଙ୍କ ବାର୍ଥଡେ। ଆଉ ସେ ନିଜେ ବି କହିଥିଲେ ମିଡ଼ିଆ ଆଗରେ, ଏଇଟା ସଂଯୋଗ, ଭଗବାନଙ୍କ ଇଚ୍ଛା ଅନୁସାରେ ଚାଲିଛି। ଆଉ ଭଗବାନଙ୍କ ଇଚ୍ଛା ଅନୁସାରେ ନିଶ୍ଚୟ ସେ ତାଙ୍କ ଏଇ ଯେଉଁ ଚଳଚ୍ଚିତ୍ରଟି ଭଲ ହିଁ ଯିବ।